ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ସୋମବାର ଦ୍ୱିପ୍ରହରର ସମାଚାର। ଆଜି ଭାରତର ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କଲେ ଦ୍ରୌପଦୀ ମୁର୍ମୁ। ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ଉତ୍ସବକୁ ନେଇ ନାଚ ଗୀତରେ ମସଗୁଲ ରାଇରଙ୍ଗପୁରବାସୀ। ଶପଥ ଗ୍ରହଣ ପୂର୍ବରୁ ରାଜଘାଟ ଯାଇ ଗାନ୍ଧିଜୀଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ଦ୍ରୌପଦୀ ମୁର୍ମୁ। ଦେଶବାସୀଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ବିଦାୟୀ ଭାଷଣ, ମହାନ ଗଣତନ୍ତ୍ରକୁ ସାଲ୍ୟୁଟ୍ କରୁଛି। ତାରକା ପରିବାରଙ୍କ କଳି, ପରସ୍ପର ଉପରେ ବର୍ତ୍ତମାନ ଦୋଷ ବୋଳାବୋଳି। ମୌସୁମୀ ଆସିଲା, ଆସିଲେ ଦେଶୀୟ ପକ୍ଷୀ, ଭିତରକନିକାରେ 70,000 ପକ୍ଷୀଙ୍କ ଭିଡ଼। ଟ୍ୱିନ୍ ସିଟିରେ ଲଗାଣ ବର୍ଷା, ଆଜି ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି, କାଲିଠୁ ଶୁଖିଲା ରହିବ ପାଗ। ହଜାରେ ତଳକୁ ଖସିଲା ରାଜ୍ୟରେ କରୋନା ସଂକ୍ରମଣ, 95 ଜଣ 18 ବର୍ଷରୁ କମ୍ ବୟସର। ଉତ୍କଳ ସାହିତ୍ୟ ସମାଜର ସମାବର୍ତ୍ତନ ଉତ୍ସବ ଉଦଯାପିତ, ଦେବୀପ୍ରସନ୍ନ ପଟ୍ଟନାୟକଙ୍କୁ ଉତ୍କଳ ରତ୍ନ ସମ୍ମାନ। ଆର୍ଥିକ ସଙ୍କଟରେ କୁକୁଡ଼ା ଚାଷୀ, ଚାଷୀ ବିକୁଛନ୍ତି 60ରେ, ଗ୍ରାହକ କିଣୁଛନ୍ତି 200ରେ। ଅଜୟଙ୍କ ବିୟୋଗ ଜୀବବିଜ୍ଞାନ ଗବେଷଣା କ୍ଷେତ୍ରରେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିବ। କିଓସ୍କ ପାଇଁ ପଇସା ନେଲେ, ଏବେ କହୁଛନ୍ତି ଫେରାଇ ଦେବେ। ଫୋନ୍ ଇନ୍ ପ୍ଲିଜ୍, ପ୍ରତିଶୋଧ ରାଜନୀତି ଦେଶ ଓ ଗଣତନ୍ତ୍ର ପାଇଁ ବଡ଼ ବିପଦ। ସିସିଟିଭିରେ ନଜର ରଖିଛି ବିଏମ୍ସି, ବାହାରେ ଆବର୍ଜନା ଫିଙ୍ଗିଲେ 5000 ଜରିମାନା। ଆଜି ହେବ ଶୁଣାଣି, ଆଧାର ଭୋଟର ଆଇଡି ଲିଙ୍କକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ। ଗିରଫ ହେବା ବେଳୁ ଚାରିଥର ଫୋନ୍ କଲେଣି ପାର୍ଥ ଚାଟାର୍ଜୀ, ଫୋନ୍ ରିସିଭ୍ କରୁନାହାନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଲକ୍ଷ୍ନୌର ବୃଦ୍ଧା ମାଲିକାଣୀଙ୍କୁ କାମୁଡ଼ି ମାରିଥିବା ପିଟବୁଲ୍ କୁକୁରକୁ ନେଇ ପୋଷିବାକୁ ସାଧାରଣ ଲୋକେ ଓ ଏନ୍ଜିଓ ଆଗ୍ରହୀ। ବନ୍ଧୁ ପତ୍ନୀଙ୍କ ସହ ପରକୀୟା ପ୍ରୀତି, ଏଲନ୍ ମସ୍କଙ୍କ ପାଇଁ ଭାଙ୍ଗିଲା ଗୁଗୁଲ ସହପ୍ରତିଷ୍ଠାତାଙ୍କ ଘର। ବିଶ୍ୱ ଦୌଡ଼କୁଦ ପ୍ରତିଯୋଗିତା, ଆର୍ଥରଙ୍କୁ ସୁନା।